ଚିଲିକା ମଝିରେ ଟ୍ରାଜେଡି ପରେ ଚେତିଲା ଜିଲ୍ଲା ପ୍ରଶାସନ। ଡଙ୍ଗାବୁଡ଼ି ଘଟଣାର ତନାଘନା ସହ ଡଙ୍ଗାଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ପାଇଁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ଯେଉଁଥିରେ ମତ୍ସ୍ୟ ବିଭାଗ, ଜଳ ପରିବହନ ବିଭାଗ, ସିଡିଏ, ପୋଲିସ ଏବଂ ଚିଲିକା ତହସିଲଦାର ଅଛନ୍ତି। ମାଛଧରା ଡଙ୍ଗା ଏବଂ ଯାତ୍ରୀ ପରିବହନ କରାଯାଉଥିବା ଡଙ୍ଗାର କାଗଜପତ୍ର ଯାଞ୍ଚ କରୁଛନ୍ତି। ଗତ ରବିବାର କାଳିଜାଇ ମନ୍ଦିରରୁ ଫେରିବା ବେଳେ ଏକ ଡଙ୍ଗା ବୁଡ଼ି ଯାଇଥିଲା। ତେବେ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର ମୃତ୍ୟୁ ହୋଇନଥିଲା। ଘଟଣା ନେଇ ଚିଲିକା ଅତିରିକ୍ତ ତହସିଲଦାରଙ୍କ ଅଭିଯୋଗ ଆଧାରରେ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଡଙ୍ଗା ମାଲିକ ଏବଂ ଚାଳକଙ୍କ ସହିତ ମୋଟ 4 ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ରଣା। ରବୀନ୍ଦ୍ର, ଯେତେବେଳେ କୌଣସି ବି ଅଘଟଣ ଘଟେ ତାପରେ ପ୍ରଶାସନ ଚେତିଥାଏ, ତେବେ ବର୍ତ୍ତମାନ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯେତେବେଳେ ଚିଲିକା ମଝିରେ ଡଙ୍ଗା ବୁଡ଼ିବା ପରେ ବର୍ତ୍ତମାନ ପ୍ରଶାସନ ଯାଞ୍ଚ ଆରମ୍ଭ କରିଛି, ଯଦିଓ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ ସାରିଛି।
ଆଜ୍ଞା ଦେଖନ୍ତୁ ମଧୁ, ବର୍ତ୍ତମାନ ଘଟଣା ଘଟିଲା ପରେ ପ୍ରଶାସନ ତାପରେ ତତ୍ପରତା ଦେଖାଇଛି ଏବଂ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛି, ଯୋଉଥିରେ ଆମର ଅଛନ୍ତି ଚିଲିକାର ମତ୍ସ୍ୟଜୀବୀ ବିଭାଗର ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଜଳ ପରିବହନ ବିଭାଗର ଅଧିକାରୀ ଅଛନ୍ତି, ସିଡିଓ ଅଛନ୍ତି, ଚିଲିକା ତହସିଲଦାର ମଧ୍ୟ ଅଛନ୍ତି। ଏବଂ ଆଜି ସେ ଉପରେ ଏକ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବିଭିନ୍ନ ମାଛଧରା ଡଙ୍ଗା ଏବଂ ଯୋଉ ଯାତ୍ରୀବାହୀ ଡଙ୍ଗା ଚିଲିକାରେ ଚଳପ୍ରଚଳ କରୁଛି ତାପରେ ଏକ ଯାଞ୍ଚ କରୁଛନ୍ତି। ଯେତେବେଳେ ପ୍ରଶାସନ ଗୋଟେ ଘଟଣା ଘଟୁଛି ସେତେବେଳେ ପ୍ରଶାସନ ତାର ତତ୍ପରତା ଦେଖାଉଛି। ଏବଂ ଯୋଉ ଚିଲିକା ଡଙ୍ଗା ବୁଡି ଘଟଣାରେ ସମସ୍ତ ଯାତ୍ରୀ ଉଦ୍ଧାର ହୋଇଥିଲେ, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ଅବସ୍ଥା ଉଦ୍ବେଗଜନକ ଅଛି, ସଙ୍କଟାପନ୍ନ ଅଛି, ସେମାନେ ଘରକୁ ଫେରି ପାରି ନାହାନ୍ତି। ଏବଂ ଏହି ଘଟଣାରେ ଚିଲିକାର ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ଅଭିଯୋଗ କ୍ରମେ
ତେବେ ରବୀନ୍ଦ୍ର, କଣ କଣ ସବୁ ଯାଞ୍ଚ କରାଯାଉଛି, ଆଧାର କଣ ରହିଛି?
ଦେଖନ୍ତୁ, ଚିଲିକାରେ ଯୋଉ ମାଛଧରା ଡଙ୍ଗା ଯାଉଛି, ସେ ମାଛଧରା ଡଙ୍ଗା ତାର ପଞ୍ଜୀକରଣ ହେଇଛି ନା ନାହିଁ ଏବଂ ତାକୁ ନବୀକରଣ କରାଯାଉଛି ନା ନାହିଁ, ତାର ଇନ୍ସୁରାନ୍ସ ହେଇଛି ନା ନାହିଁ, ସେ ଉପରେ ମଧ୍ୟ ତଦନ୍ତ ଚାଲିଛି।
ଓକେ, ଖବର ଉପରେ ନଜର ରଖନ୍ତୁ ରବୀନ୍ଦ୍ର। ଏହି ଘଟଣା ଆଗରୁ ମଧ୍ୟ ପ୍ରଶାସନ କରିପାରନ୍ତା, କିନ୍ତୁ ଯେତେବେଳେ କୌଣସି ଅଘଟଣ ଘଟୁଛି ତାପରେ ହିଁ ତତ୍ପରତା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ରଣା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।